ହ୍ୟାଲୋ ଫ୍ରେଣ୍ଡସ୍, ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏନ୍ଟିପିସିର ଏକ୍ଜାମ୍ CBT 1 exam ଏବେ କଣ୍ଟିନ୍ୟୁ କରୁଛି। ତ ପ୍ରତ୍ୟେକ ଫେଜ୍ରେ 28 ଲକ୍ଷ କ୍ୟାଣ୍ଡିଡେଟ୍ ଏହାକୁ ମାନେ ଏଲିଜିବୁଲ୍ ଅଛନ୍ତି ବା ଏକ୍ଜାମ୍ ଦେଉଛନ୍ତି। ଫେଜ୍ 1 ଏକ୍ଜାମ୍ ସରିଯାଇଛି, ଫେଜ୍ 2 ଏବେ କଣ୍ଟିନ୍ୟୁ କରୁଛି। ଫେଜ୍ 3 ବି ଡେଟ୍ ଆନାଉନ୍ସ ଅଛି। ଯେଉଁମାନେ ବି ଫେଜ୍ 1, ଫେଜ୍ 2 ଏକ୍ଜାମ୍ ଦେଇନାହାନ୍ତି, ଫେଜ୍ 2ରେ ଦେଇନାହାନ୍ତି, ତ ଫେଜ୍ 3ରେ ଆପଣମାନେ ଏଲିଜିବୁଲ୍ ଅଛନ୍ତି ନାହିଁ କେମିତି ଚେକ୍ କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ଯଦି ମେଲ୍ ଯାଇଥିବ ତ CEN 1 2019 ଲେଖା ହେଇଯାଇଥିବ। ଯଦି ବି ନ ଯାଇଛି, ଆପଣମାନେ ନିହାତି ଭାବେ ଚେକ୍ କରିପାରିବେ। ଦେଖନ୍ତୁ, ଫେଜ୍ 1 ଡେଟ୍ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ କେବେ ହେବ? ଏକ୍ଜାମ୍ ଷ୍ଟାର୍ଟ ହେଉଛି 31/1/2021 ଟୁ 12/2/2021 ପର୍ଯ୍ୟନ୍ତ। ମାନେ ଆପଣଙ୍କର ଜାନୁଆରୀ ଲାଷ୍ଟରୁ ଷ୍ଟାର୍ଟିଂ ହେବ, ଫେବୃଆରୀ 12 ପର୍ଯ୍ୟନ୍ତ। ଏଥିରେ 28 ଲକ୍ଷ କ୍ୟାଣ୍ଡିଡେଟ୍ ଏହାକୁ ଏକ୍ଜାମ୍ ଦେବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ଫେଜ୍ 3ର ଡେଟ୍ କେବେ ଆନାଉନ୍ସ ହେଲା? 21/1/2021ରେ ରାତି 9ଟାରେ ଆପଣଙ୍କର ଫେଜ୍ 3ର ଆନାଉନ୍ସ ସରିଯାଇଛି। ଆପଣମାନେ ଏହାକୁ ଆପ୍ଲାଏ ଯେଉଁ କରିଥିଲେ, ଯେଉଁମାନେ ବି ଆଡ଼ମିଟ୍ କାର୍ଡ଼ କେମିତି ବାହାର କରିବେ, ମୁଁ ଏଇ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି। ସେ ଡେସ୍କ୍ରିପସନ୍ ଲିଙ୍କ୍ରେ ଆପଣମାନେ କ୍ଲିକ୍ କରିବେ, ଗୋଟେ ପେଜ୍ ଓପେନ୍ ହେବ। ସେ ପେଜ୍ରେ ଆପଣମାନେ କ୍ଲିକ୍ କରିସାରିବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରିବେ। ଯେତେବେଳେ ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରିସାରିବେ, ତଳେ ଆପଣମାନଙ୍କର ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପୁଟ୍ କରିଦେବେ। ତଳେ ଲଗ୍ଇନ୍ ଲେଖା ହେଇ, ତାପରେ ଆପଣ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଏକ୍ଜାମ୍ ସିଟି ଏବଂ ଆପଣଙ୍କର ଯେଉଁ ଯେତେ ତାରିଖରେ ଆପଣଙ୍କର ଏକ୍ଜାମ୍ ଅଛି, ସବୁ ଡିଟେଲ୍ସ ବାହାରି ଆସିବ। କେବଳ ଆପଣମାନେ ଏବେ ଆପଣମାନଙ୍କର ଡେଟ୍ ଦେଖିପାରିବେ, ଆପଣ ଏକ୍ଜାମ୍ ସେଣ୍ଟର କିମ୍ବା ପ୍ଲେସ୍ କୌଣସି ବି ଦେଖିପାରିବେ ନାହିଁ। ଏକ୍ଜାମ୍ର 4 ଦିନ ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଏମିତି କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।